ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ପନିର ଦୋ ପିଆଜି। ପନିର ଦୋ ପିଆଜି ବନେଇବା ପାଇଁ ବହୁତ ସହଜ, ଆପଣ ବହୁତ ଜଲ୍ଦି ବନେଇ ପାରିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ପନିର ଦୋ ପିଆଜି। ପନିର ଦୋ ପିଆଜି କରିବା ପାଇଁ ମୁଁ ଏଠି ପିଆଜ 500 ଗ୍ରାମ ନେଇଛି। ପିଆଜକୁ ଏମିତି ଭଲ ଭାବରେ ଚୋପା ଛଡ଼େଇକି ଲମ୍ବା ଲମ୍ବା ଭାବରେ କାଟି ନେବା। ଦେଖନ୍ତୁ, ଏଥର ପନିର କାଟି ନେଉଛି। ପନିରକୁ ଏଇଭଳି ଭାବରେ କାଟି ନେବେ। ଦେଖନ୍ତୁ, ପନିର ପ୍ରସ୍ତୁତ କରିବା ପାଇଁ ଏଥର ମୁଁ ପ୍ୟାନ୍ ବସାଇ ଦେଇଛି। ପନିର, ପିଆଜ ସବୁ ଭଲ ଭାବରେ କାଟି ସାରିଛି। ଏଥର ଏଠି ମୁଁ କିଛି ରିଫାଇନ୍ ତେଲ ପକାଉଛି। ଏଥର ତେଲ ତାତିଗଲାଣି। ତେଲ ତାତିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ଏଥର ପିଆଜ ଶୀଘ୍ର ଭଲ ଭାବରେ ଭାଜି ହେବା ପାଇଁ ଆପଣ ଟିକେ ଲୁଣ ପକାଇ ନେବେ। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଉଛି। ସ୍ୱାଦ ଅନୁସାରେ ଆପଣ ଦେଖିକି ଲୁଣ ପକାଇବେ। ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା।
ରେଡ଼୍ ଚିଲି ପାଉଡ଼ର ନେଉଛି, ଚିଲି ପାଉଡ଼ର ଟିକେ ପକାଇ ନେବା। ଟମାଟୋ ସସ୍ ପକାଇ ନେଉଛି। ଟମାଟୋ ସସ୍ ଏଠି 2 ଚାମଚ ଭଳିଆ ଟମାଟୋ ସସ୍ ପକାଇ ନେବେ। ଏଠି ମୁଁ ଚିଲି ସସ୍ ପକାଇ ନେଉଛି। ଚିଲି ସସ୍ ବି 1 ଚାମଚରୁ 1.5 ଚାମଚ ପକାଇ ନେବେ। ଭାବରେ ଟିକେ ମିଶାଇ ନେବା। ଏଥର ମୁଁ କାଟିକି ରଖିଥିବା ପନିର ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଟିକିଏ ଗୁଡ଼ ପକାଉଛି। ଗୁଡ଼ ପକାଇବା ତା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ରାଗ, ଲୁଣ, ଖଟା, ମିଠା ହେଇକି ଲାଗିବ। ଜଷ୍ଟ ଟିକିଏ ପକାଇବେ, ବେଶୀ ପକାଇବେନି। ଦେଖନ୍ତୁ, ଏଠି ମୁଁ 1 ଚାମଚ ଭିନେଗାର ପକାଉଛି। ଭିନେଗାର ପକାଇବା ଦ୍ୱାରା ଆପଣଙ୍କର ପନିରଟା ଖଟା ଅଂଶ ବାଜିଲେ ଗୋଟା ଗୋଟା ହେଇକି ରହିବ, ପନିର ବେଳେଇବନି, ବେଶୀ ସିଝିବନି, ଖଣ୍ଡ ଖଣ୍ଡ ହେବନି, ପନିରଟା ଗୋଟା ରହିବ। ଏଥର ତାକୁ ଟିକେ ସିଝିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ବହୁତ ଶୀଘ୍ର ବନେଇ ପାରିବେ ଆପଣ ପନିର ଦୋ ପିଆଜି। ଖାଇବା ପାଇଁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ ଏମିତି ଦୋ ପିଆଜି। ଦେଖନ୍ତୁ, ଏଥର ପନିର ଦୋ ପିଆଜି ପୁରା ରେଡ଼ି ହେଇଛି। ଏଥର ଲାଷ୍ଟକୁ ଆପଣ ଧନିଆ ପତ୍ର କାଟିକିନା ଏମିତି ପକାଇଦେବେ। ଏଇଭଳି ଭାବରେ ପନିର ଦୋ ପିଆଜି ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।